ଏଟା କ'ଣ ହେଲା କି?
ଓ, ବାଜୁନି କି?
ନା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଯାଇଛି ପନିକି ପକେଇ ଆପଣମାନେ ଦେଖୁଥିବେ ବସିଛି। ଆକ୍ଚୁଆଲି ଆଜି ଟିକେ କାମ କରି କରି ଆପଣମାନଙ୍କ ସହ କଥା ହେବି। ଆଉ ମାନେ ମୋର ଆକ୍ଚୁଆଲି କ'ଣ ହେଇଛି ନା, ପନିରଟା ପକେଇକିରି କାଟୁଛି, ଏଥିପାଇଁ ଛୁରୀଟା ମୋର ଭାଙ୍ଗି ଯାଇଛି। ତ ଛୁରୀଟା ଭାଙ୍ଗି ଯାଇଛି ଯେହେତୁ ଆଉ ଗୋଟେ ଛୁରୀ ଆଣିବି ବୋଲି ଆଣିନୁ, ଏଇ 2-3 ଦିନ ହେବ ଭାଙ୍ଗିଛି। ତ ସେଥିପାଇଁ ପନିକିରେ ମୁଁ କାଟୁଛି ପରିବା। ଆଉ ପନିକିରେ ପରିବା କାଟି ମୋତେ ଏତେଟା ଭଲସେ ଆସେନି, ମୁଁ ପୁରା ଆସ୍ତେ ଆସ୍ତେ କାଟେ। ତ ସେଥିପାଇଁ ଆଉ ଟାଇମ୍ ଆସିକି ହେଲାଣି 8ଟା ଟାଇମ୍ ହେଲାଣି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ହଜବେଣ୍ଡ ଆସିନାହାନ୍ତି। ତାଙ୍କର ଆଜି ଡ୍ୟୁଟି ସରିଲାଣି ସନ୍ଧ୍ୟା 6ଟାରୁ, କିନ୍ତୁ 8ଟା ହେଲାଣି ଏପର୍ଯ୍ୟନ୍ତ ଆସିକି ରୁମ୍ରେ ପହଞ୍ଚି ନାହାନ୍ତି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଆସିକି ରୁମ୍ରେ ପହଞ୍ଚି ନାହାନ୍ତି। ଆକ୍ଚୁଆଲି ମୁଁ ୱେଟ୍ କରିଛି, ମୋତେ ଆକ୍ଚୁଆଲି ଭୋକ ହେଲା ସନ୍ଧ୍ୟାବେଳେ ଟିକେ। ମୁଁ କହିଲି ଆସିଲେ 2 ଜଣ ମିଶିକି ଖାଇବୁ। ସେ ତ 7ଟା ଭିତରେ ଆସିକି ପହଞ୍ଚି ଯାଉଛନ୍ତି, ତ ଆସିଲେ ମିଶିକି ଖାଇବୁ। କିନ୍ତୁ ଦେଖିଲା ବେଳକୁ ବାବୁ ମୋତେ ଫୋନ୍ କରୁଛନ୍ତି 7:30 ବେଳେ, କ'ଣ ନା ମୁଁ ଆସିଛି ଗୋଟେ ସାଙ୍ଗ ପାଖକୁ, ମାନେ ସାଙ୍ଗର ଗୋଟେ ଗାଡ଼ି କିଣା ହବ, ଆମେ ଟିକେ ସେଇଠି ଅଛୁ, ମୁଁ ଯାଉଛି, ଲେଟ୍ ହେବି। ତ ମୁଁ ଏମିତି ରାଗିକି ମୁଁ ଫୋନ୍ କାଟିଦେଲି। ମୁଁ କହିଲି ତମ ଇଚ୍ଛା ଯାହା ହଉଛି ସେୟା କର, ସକାଳ 7ଟାରୁ ଗଲଣି ମଣିଷ, ତମେ ରୁମକୁ ଆସିଲେ ଖାଇ ପିଇକି ରେଷ୍ଟ କଲେ ପୁଣି କାଲି ଡ୍ୟୁଟି ଯିବ ନା ଇଆଡ଼େ ସିଆଡ଼େ ଯାଇକି ବୁଲୁଛ? ତ ରାଗିକି ଫୋନଟା କାଟିଦେଲି। ତ ଦେଖିବା ସେ ଆଜି କେତେବେଳେ ଆସୁଛନ୍ତି, ଆସନ୍ତୁ ଆଗ, ତାଙ୍କର ମୋର କଥାବାର୍ତ୍ତା। କେବେ ତ ମୁଁ ଝଗଡ଼ା କରେନି, ଆଜି ଆସିଲେ ଫୁଲ୍ ଝଗଡ଼ା ହବ ତାଙ୍କର ମୋର। ଆଉ ଟିକେ କୋବି ଫୁଲକୋବି ଥିଲା, ତ ଭାବିଲି ଟିକେ ରୁଟି ଆଉ ଫୁଲକୋବି କଷା କରିଦେବି, ସେଥିପାଇଁ ଫୁଲକୋବି କାଟୁଛି। ଆଉ ଆଜି ସତ କଥା ଆପଣମାନେ ବି ଦେଖିବେ, ହଜବେଣ୍ଡ ଆଜି ଆସିଲେ ପୁରା ଝଗଡ଼ା ହବ। ମାନେ ଫ୍ରେଣ୍ଡସ୍, ଆସିକି 9ଟା ରାତି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ହଜବେଣ୍ଡଙ୍କର ଦେଖା ନାହିଁ। ବର୍ତ୍ତମାନ ମୁଁ ଏଇଠି ମୋର ରୁଟି ଆଉ ତରକାରୀ ପୁରା ସରିବା ଉପରେ। ଦେଖାଯାଉ କେତେବେଳେ ଆସୁଛନ୍ତି। ମୁଁ ତ ତଳକୁ ଅନେଇଛି, କେତେବେଳେ ସେ ଆସୁଛନ୍ତି ମୁଁ ଟିକେ ଦେଖିବି। ଆଜି ତାଙ୍କର ମୋର ହବ କଥାବାର୍ତ୍ତା। ଫ୍ରେଣ୍ଡସ୍, ମୋର ପୁରା ରୋଷେଇ ଶେଷ। ଦେଖନ୍ତୁ, ଏଇଠି ରୁଟି କରିକି ରଖିଛି, ଆଉ ବାକି ଏଠି ଫୁଲକୋବି କଷା କରିଛି। ଦେଖନ୍ତୁ, କରିକି ରଖିଦେଇଛି ରୋଷେଇ। ତ ମୁଁ ଆକୁ କିଚେନରେ ପୁରା ଭିତରେ ତାକୁ ରଖିଦେବି, ଯେଉଁଟାକି ହଜବେଣ୍ଡ ଜାଣିପାରିବେନି। ଆସିକି 8:30 ରାତି ହେଲାଣି, ମୋର ରୋଷେଇ ଶେଷ, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ତ ମୁଁ ଉପରେ ଠିଆ ହେଇକି ଦେଖିଲି ହଜବେଣ୍ଡ ଆସିଲେ, ତ ମୁଁ ତ ପୁରା ଡୋର୍ ଦେଇ ଦେଇଛି। ତ ସେ ଆସନ୍ତୁ, ଆଜି ତାଙ୍କର ମୋର କଥାବାର୍ତ୍ତା। ଜମା ଡୋର୍ ଖୋଲିବିନି। ସେ ଆଜି କ'ଣ ପାଇଁ ଏତେ ରାତି ପର୍ଯ୍ୟନ୍ତ ବାହାରେ ରହୁଛନ୍ତି? ତ ଆସନ୍ତୁ, ମୁଁ ତ ରୋଷେଇ ଶେଷ, ଆଜି ଗୋଟେ କହିବି ରୋଷେଇବାସ କିଛି ହବନି। ତ ସେ ଆଜି କ'ଣ କରିବେ ମୁଁ ଟିକେ ଦେଖିବି। ଆସିଗଲେଣି, ମୁଁ ଖାଲି ୱେଟ୍ କରିଛି କଲିଂ ବେଲ୍ ବଜେଇବା ପାଇଁ ସେ।
ତ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଆସିକି ବାହାରେ ଜୋତା ଖୋଲୁଛନ୍ତି। ଦେଖାଯାଉ କ'ଣ କହୁଛନ୍ତି। କଲିଂ ବେଲ୍ ଏପର୍ଯ୍ୟନ୍ତ ମାରି ନାହାନ୍ତି। ମୁଁ ପୁରା ସାଇଲେଣ୍ଟ ଅଛି।
କିଏ କିଏ? କଣ କବାଟ ଭାଙ୍ଗିଦବ ନା କଣ? ଆଁ, ଆଜି କାଇଁ ଆସୁଥିଲ? କାଇଁ ଆଉଥିଲ?
ସେ କାର୍ଡଟା ଯୋଉ ଆକ୍ଟିଭ କଲି ନା, ଅଧଘଣ୍ଟେ ପଳେଇଲା।
ହଁ, ଆଉ ଏତେ କୁହନି।
ମେଡିସିନ
ଯାଅ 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 ଯାଅ।
ମେଡିସିନ ନେଇକି ଆସିଲି।
କୋଉ ମେଡିସିନ ନେଇକି ଆସିଛ?
ଆଜି ଅଣ୍ଟା ପେନ୍ ପାଇଁ ତାକୁ ଦେଖେଇଲି, ଏଟା ଦେଲା।
ଓଦା ହେଇକି ଆଇଛ ଟିକେ ପୁରା ଜୁଡୁ ବୁଡୁ ଓଦା ହେଇକି।
ବର୍ଷା ବା ପ୍ରବଳ, ଜୁଡୁ ବୁଡୁ କଣ? ବର୍ଷାଟା ମୋ ହାତରେ ଅଛି ନା କଣ? ଅଦ୍ଭୁତ କଥା କହୁଛ। ରୋଡ ଜାମ ଯେ ପ୍ରବଳ।
ଡ୍ୟୁଟି ତ ସରିଲା ନା?
ଜୋତା କଣ ହେଇଛି?
ହଁ, ଜୋତା କଣ ହେଇଛି ମୁଁ ଦେଖିପାରୁଛି ଯେ ଡ୍ୟୁଟି ତ ସରିଲା 6ଟାରେ, ତମେ ଆସିକି ପହଞ୍ଚୁଛ କେତେବେଳେ? ଟାଇମ ଦେଖି, ଘଣ୍ଟା ଦେଖି।
ସାଢେ 9ଟା ହେଲା।
ଘଣ୍ଟା ଦେଖନ୍ତୁ।
ତମେ ଜାଣିପାରୁନ କି ବିଲିରେ ଯଦି ବେଙ୍ଗ ମୁତିଲା ଭଳିଆ ବର୍ଷା ଟିକେ ହେଇଯିବ।
9:30। ହୁଁ।
ଏଟା କଣ ହେଲା କି?
ଓ, ବାଜୁନି କି?
ନା।
ତମେ ଏମିତି ଜୋରରେ କିନ୍ତୁ ଦବେଇଦେଲ, ପୁରା ଭଡ଼କିନା ଆଇଲା, ତାପରେ ଆଉ ବାଜୁନି। କଲିଂ ବେଲଟା ସବୁ ଜୋରେ କିରି ବଜିଆ ହୁଏ। ଭଲ ବେଟ ଖରାପ କରିଦେଇଛ। ଏମିତି ଏମିତି।
କାର୍ଡଟା ଆକ୍ଟିଭ କରିବା ପାଇଁ ଅଧଘଣ୍ଟା ଲାଗିଗଲା ତାକୁ। I card FI card number ମାଗି ସର୍ଭର ତାର ଆସିଲାନି, ବ୍ୟାଗ ପୁରା ଓଦା।
ପୁରା ବ୍ୟାଗ ଓଦା।
କାର୍ଡ ଫାର୍ଡ ସବୁ କାଢି କୁଢି ଦିଅ।
ନା ନା ଭାଇ, ମୁଁ ରାଗିଛି, ତମେ ଯାଅ।
ନାଇଁ ନା, ଆଉ ରାଗନି ମୋ।
ନା ନା, ମୁଁ ଆଜି ରୋଷେଇବାସ କିଛି କରିବିନି।
ଆଉ ରାଗନି। ମୁଁ ବି ତମ ପାଇଁ ନେଇକିରି ଆଇଛି ଖାଇବାକୁ।
ଟୋଟାଲ ଦରକାର ନାହିଁ।
ମୁଁ ତମ ପାଇଁ ନେଇକିରି ଆଇଛି।
ମୁଁ ଖାଇବିନି ଟୋଟାଲ। ତମେ ଯାଅ, ଯୋଉଠି ଥିଲ ଯାଅ, କାହା ଘରେ ରହିବ।
ଆରେ ବାହାର କରିଦିଅ, ଏଇଟା ଇଏ ହେଇଯିବ, ଥଣ୍ଡା ହେଇଯିବ।
କଣ ଥଣ୍ଡା ହେଇଯିବ?
ବାହାର କରୁନ।
ନାଇଁ, ମୋର କିଛି ଖାଇବାର ନାହିଁ କି ମୁଁ ଆଜି ରୋଷେଇ କରିବାର।
ଆରେ ତ ବାହାର କରିଦିଅ, ଏଇଟା ଥଣ୍ଡା ହେଇଯିବ କହୁଛି, ତମେ ବୁଝିପାରୁନ ମୋ କଥାଟା।
ନା, ମୁଁ ସେମିତି ବୁଝିପାରୁନି, ମୁଁ ଆଉ ବୁଝି
ଥଣ୍ଡା ହେଇଯିବ, ଫୋପାଡ଼ି ଦେବି ସେ ଜରି ସହିତ, ଦେଖିବ।
କାଇଁ ଆଉଥିଲ ମଣିଷ?
ପେନ୍ଟା।
6ଟାରେ ଡ୍ୟୁଟି ସରୁଛି, ଆଉଛନ୍ତି ରାତି 9ଟାରେ।
9ଟା ନୁହେଁ, ଭୁଲ କାଇଁ ଟାଇମ୍ କହୁଛ? 9:30।
ସରି, ଆସୁଛନ୍ତି ରାତି ସାଢେ 9ଟାରେ।
ସାଢେ 9ଟାରେ କହିବ ନା, ହଁ, 9ଟାରେ କାଇଁ କହୁଛ?
ହେଲା।
ଭୁଲ ଟାଇମଟା ସବୁବେଳେ କହୁଛ।
ରାତି 9:30ରେ ମଣିଷ ଆସୁଛନ୍ତି।
ଆଚ୍ଛା, ସିଟି ବ୍ୟାଙ୍କ ବାଲା ଫୋନ
କଣ କହିବେ? ଆଜି ତ ରୋଷେଇବାସ ଟୋଟାଲ ରୋଷେଇବାସ ମୁଁ କରିନି, କରିନି କି କରିବିନି। କଣ ଖାଉଛ ଖାଅ।
ନ କର। ନ କର, ମୁଁ ବା ଖାଇକିରି ଆଇଛି କହୁଛି ସିଆଡୁ।
ତମେ ଖାଇକି ଆସିଲେ ମୁଁ କଣ ଖାଇବି ଲେମ୍ବୁ?
ମୁଁ ତମ ପାଇଁ ଆଣିଛି ପୁରା, ମୁଁ ଯାହା ଖାଇଛି ତମ ପାଇଁ ଆଣିଛି।
ହଁ।
ଦେଖିଲ, ବେଗ ଖୋଲିକି ଦେଖିଛ?
ମୁଁ ଦେଖି ସାରିଲାଣି। ରାଗିକି ମାନେ ଅଛି, ମାନେ ରୋଷେଇବାସ କିଛି ଏପର୍ଯ୍ୟନ୍ତ 9:30 ହେଲାଣି, କିଛି ରୋଷେଇ ହେଇନି। ଆଜି କଣ ଖାଇବା କଥା ଖାଅ।
ମୁଁ ଜାଣିଛି ତମେ ରୋଷେଇ କରୁଛ, ଏଇ କଡେଇ ଫଡେଇ ଗୁଡା ହେଇଛି, କଂସା।
ନାଇଁ ନାଇଁ, ତା ଦେହରେ କିଛି ନାହିଁ।
ତମେ କହିଲ ହବ,
ମୁଁ କିଛି ରୋଷେଇ କରିନି। ସେ ସକାଳର ଯୋଉ କଢେଇ ଥୁଆ ହେଇଥିଲା ସେଇଗୁଡା ଥୁଆ ହେଇଛି। କାଇଁ ବା କଣ ଆଣିଛ ଦେହରେ?
ମୁଁ ଯାହା ଖାଇଲି ତମ ପାଇଁ ସେୟା ଆଣିଛି।
ସେଠୁ କଣ ନେଇକି ଆଇଛନ୍ତି? କଣଟା ନେଇକି ଆଇଛ? ଦେଖିବା କଣ ଆଣିଛନ୍ତି। ଦେଖନ୍ତୁ, ହଜବେଣ୍ଡ ଗୋଟେ କଣ ନେଇକି ଆସିଛନ୍ତି। ମୁଁ ଆଜି ତାଙ୍କ ଉପରେ ରାଗିଥିଲି, କିନ୍ତୁ ମୁଁ କଣ ଗୋଟେ ନେଇକି ଆଇଛନ୍ତି।
ବର୍ଷାର ମାନେ ହେଲା ଭଳିଆ ହେଇନି।
ଏଇଲୋ ବାପା, ଚାଉମିନ କୋଉଠୁ ଆଣିଲ?
ସେ ନାଇଡୁ କହିଲା କି ଚାଲ ଖାଇବା ବୋଲି। ମୁଁ କହିଲି ନାଇଁ, ମୋର ବୋଲି ଖାଇଲେ ନାହିଁ, ଚାଲେ
ଚାଉମିନ ନେଇକି ଆଇଛନ୍ତି।
ଭାଉଜକୁ ଆଜି ଗୋଟେ ଦିନ ମନା କରିବ, ସେ ରୋଷେଇ କରିବେନି।
ଦେଖନ୍ତୁ, ମାନେ ଚାଉମିନ ନେଇକି ଆଇଛନ୍ତି ମୋ ପାଇଁ। ମୁଁ ରାଗିଥିଲି ତାଙ୍କ ଉପରେ ଆଜି ରୋଷେଇବାସ କରିବିନି ବୋଲି।
ଏଟା ମୋ ତରଫରୁ ନୁହେଁ, ନାଇଡୁ ତରଫରୁ।
ଚାଉମିନ ନେଇକି ଆଇଛନ୍ତି, ଆଉ ରାଗିବି କଣ ତାଙ୍କ ଉପରେ? ଚାଉମିନ ନେଇକି ଆଇଛନ୍ତି, ଆଉ ରାଗିବି କଣ? ରାଗ ଶାନ୍ତ ନା, ମୋ ରାଗିଯିବା ନା ନା, ରାଗ ଶାନ୍ତ ହବ?
ବ୍ୟାଗଟା ପୁରା ଓଦା।
ଜମା ରାଗ ଶାନ୍ତ ହବ ନାହିଁ। ଖାଇଦବା ଚାଉମିନ। ହଜବେଣ୍ଡଙ୍କ ଉପରେ ରାଗି ଯାଇଥିଲି, କିନ୍ତୁ ଦେଖିଲା ବେଳକୁ ହଜବେଣ୍ଡ ଚାଉମିନ ନେଇକି ଆସିଛନ୍ତି। ଖାଇବନି? ଟିକେ ଖାଉନ।
ନାଇଁ।
ହୁଁ।
ନା।
ଟେଷ୍ଟି ଚାଉମିନଟା ଆଉ। ମୁଁ କେବେଠାରୁ ଚାଉମିନ ଖାଇନଥିଲି।
ଭାଇ ପାଇଁ କହିଲି ଚାଉମିନଟା ଟିକେ ନେଇଯିବା।
ଏତେ ରଙ୍ଗ କାଢ଼ନି ହେଲା, ବୁଝିପାରୁଛ? ମୁଁ ତମ ଉପରେ ରାଗିଛି, ଚୁପଚାପ ଯୋଉଆଡ଼େ ଯାଇଥିଲ ସେଇଠିକି ଯାଅ।
ଚାଉମିନ ତ ଖାଇଲ।
ଚାଉମିନ ଖାଇଲି ବୋଲି କଣ ରାଗିବିନି ନା କଣ?
ତାହେଲେ ଯଦି ରାଗିଥାନ୍ତ
ତମେ ପଇସା ଦେଇ ଆଣିଥିଲ, ଖାଇନଥାନ୍ତ, ଫୋପାଡ଼ିଥାନ୍ତି।
ତାହେଲେ ଯଦି ରାଗିଥାନ୍ତ ଖାଇନଥାନ୍ତ, ମୁଁ ମୋର ଖାଇଥାନ୍ତି।
କାହିଁକି ତମେ ଆଣିକି କାହିଁ ହଉଥିଲ?
ତମେ କାହିଁ ଖାଉଥିଲ? ଯଦି ତମେ ରାଗିଛ ଖାଉଥିଲ କାହିଁକି? ମୁଁ ମୋର ଖାଇ ଦେଇଥାନ୍ତି ନା।
ମୁଁ ମୋର ରାଗିଛି, ଚୁପଚାପ ଯାଅ, ଯୋଉଠି ଥିଲ ସେଇଠି ଶୋଇବ, ଯାଅ।
ଯୋଉଠି ଥିଲି ସେଇଠି ଶୋଇବି ତ?
ହଁ।
ହଁ, ସତରେ ତ? ମୁଁ ଯାଉଛି।
ଯାଅ ଯାଅ ଯାଅ।
ମୁଁ ଯାଉଛି।
ଯାଉନ, ଯାଅ, କୁଆଡ଼େ ଯାଉଛ ଯାଅ।
ମୋର ଯୋଉଠି ଥିଲି ମୋର ସେଇଠି ଶୋଇବି।
କଣ ତମକୁ ମୁଁ କହିଲି ଏଇଟା ମୋ ଘର ନା ତମ ଘର? ନା ମୋ ଘର ନା ତମ ଘର?
ବସିବ ନଟାଟା ଧରି ବସ।
ମୁଁ ବସି ପାରିବିନି, ଯାହା ଯୋଉଠି ଯାଇଥିଲ ସେ ତାକୁ କହି ବସି ବସିବ।
ଟିକେ ବସ, ବସ ରୁହନ୍ତା, ବସ ଟିକେ।
କୁହ, ରାତି 9:30 ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ ତମେ?
ଆରେ ସେ ଗୋଟେ ସାଙ୍ଗଟେ ନାଇଡୁ କହିଲା ମୁଁ ଗୋଟେ ବୁଲେଟ କିଣିବି ଆଉ ଚାଲିଯିବା ସୋରୁମ୍। ଆଉ ସେଇଠୁ 7ଟା ବେଳେ ତ ସେଠୁ କାମ ସରିଲା ଶାସ୍ତ୍ରୀ ପାର୍କରୁ, ସେଇଠୁ ସେ କହିଲା ଚାଲ ଟିକେ ଯିବା। ଆଉ ଗୋଟେ ମନା କରିପାରିଲେନି, ପୁରୁଣା ସାଙ୍ଗଟା, ଟ୍ରେନିଂ ସେଣ୍ଟରର ସାଙ୍ଗଟା। ଆଉ ଗଲୁ ଗୋଟେ ବୁଲେଟ ସୋରୁମକୁ ଗଲୁ, ଗୋଟେ ଗାଡ଼ି ଫାଡ଼ି ଟିକେ ଦେଖା ଦେଇକି ଗଲୁ। ଫାଇନାଲ ହେଲା ଆଉ ଆଣିବ ଆଉ 2,70,000 ଆଉ।
ମୁଁ ୱେଟ୍ କରୁଛି ଆସିଲେ ଖାଇବା, ମତେ ଭୋକ ଯେ ମୁଁ ମାନେ ଚାରିପଟ ଅନ୍ଧାର ମତେ
ଆରେ କଥା ସେଇଟା ନୁହେଁ। କଥା ସେଇଟା ନୁହେଁ, ତା ବାହାଘରଟା ଠିକ ହେଇଯାଇଛି।
ବାହାଘରଟା ଠିକ ହେଇଯାଇଛି।
ତା ଶ୍ୱଶୁର ଘରୁ ତାକୁ 2 ଲକ୍ଷ ଟଙ୍କା ଦେଇଛନ୍ତି।
ତାର କାଲି ଡ୍ୟୁଟି ସେ ଇଏରେ ରହୁଛି ଜେନେରାଲ ସିଫ୍ଟରେ, ସେ ତାର ଗଲା। ତମ ବା କାଲି ସକାଳେ ଡ୍ୟୁଟି।
ମୋର ଏମିତି କଣ କି ମୋର ଜେନେରାଲ ସିଫ୍ଟ ନୁହେଁ କି?
ଖାଇବ ସକାଳୁ, ପୁଣି ଆଜି ଖାଇକି ଶୋଇଲେ ପୁଣି ସକାଳୁ ଉଠିବ ନା ନାଇଁ?
ରାଗିଥିଲି ମୁଁ, କହିଲି କିଛି ଆଜି ରୋଷେଇ କରିକି ସବୁ ରଖିଥିଲି, ଆପଣମାନେ ଦେଖିଛନ୍ତି। ମୁଁ କହିଲି ଆଜି ତାଙ୍କୁ କହିବି ରୋଷେଇ କିଛି କରିନି। ଦେଖିଲା ବେଳକୁ ସେ ତ ଚାଉମିନ ଖାଇକି ମୋ ପାଇଁ ନେଇକି ଆସିଛନ୍ତି। ଆଉ ସେ ରୁଟି ଆଉ ତରକାରୀ ହେଇଥିଲା, ଥୁଆ ହେଇଛି। ଚାଉମିନ ଖାଇଦେଲି।
ଭଗବାନ ଯାହା କରନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ବଚ୍ଚା।
ନା ନା, ତମେ ଚାଉମିନ ଆଣିଲ କେମିତି? ତମେ ଜାଣିଥିଲ ମୁଁ ରାଗିଛି ବୋଲି?
ଆରେ ମୁଁ ତମକୁ ଫୋନ କଲି, ତମେ କାଟିଦେଲ। ନାଇଡୁ ସେଇଠି ଥିଲା। କହିଲା, ଏ ଭାଇରେ, ଭାଉଜ ରାଗି ଯାଇଛନ୍ତି ଆଉ ନହେଲେ ଫୋନ କାହିଁ ରିସିଭ୍ କରୁନାହାନ୍ତି? ମୁଁ କହିଲି, ନାଇଁ, ବ୍ୟସ୍ତ ଥିବେ। ନା ନା, ତୁ ଯାଇନୁ, ତୋତେ ଦିଥର ଫୋନ କରିସାରିଲିଣି, ତୁ ଫୋନ କଲା ବେଳକୁ କାଟି ଦଉଛନ୍ତି, ବ୍ୟସ୍ତ ନୁହେଁ, ସେ ରାଗିଥିବେ। ସେଠୁ କହିଲେ ଚାଲ, ସେଠୁ କହିଲା ଚାଲ ଚାଉମିନ ଖାଇବା। ମୁଁ ସେଠୁ ଖାଇଲୁ। ଆରେ ତାକୁ ଆମେ ହାଫ୍ ପ୍ଲେଟ୍ ମାଗିଲୁ, ହାଫ୍ ହାଫ୍ ପ୍ଲେଟ୍, ସେ ଏତେ ଦେଇଦେଲା ଯେ ମୁଁ ଖାଇପାରିଲିନି। ମୁଁ କହିଲି, ଭାଇ, ଅଧା ପ୍ୟାକ୍ କରିଦିଅ। ସେ ଅଧା ପ୍ୟାକ୍ କରିଦେଲା, ଅଧା ତମର ଅଧା ମୋର, ଆଉ କ'ଣ। ମାନେ ମୁଁ ବାହାରେ ରହିକି ଏତେ ମୋ ସ୍ତ୍ରୀ କଥା ଭାବୁଛି, ମୋର ସ୍ତ୍ରୀ।
ମୋର ସ୍ତ୍ରୀ ତ କାଇଁ? ମୁଁ ଆଜି ରାଗିକି ପ୍ରବଳ ଥିଲି, ଖାଲି କଣ ସ୍ୱାମୀଟା ଚାଉମିନ ଆଣିଛି, ନ ଖାଇଲେ ଫୋପଡ଼ା ହବ, ନଷ୍ଟ ହବ, ପଇସାଟା ଲସ୍ ହବ ଆମରି।
ମୁଁ ଜାଣିଥିଲି ପୁରା ତମେ ଶଳା ଲାଞ୍ଚୁଆଟା, ତମକୁ ପଇସା ଦେଇଦେଇଛ, ପଇସା କହୁଛି, ଖାଇବାକୁ ଟିକେ ଦେଇଦେଲେ ହେଲା ତମେ ଭଲ।
ଏଇଟା କାଇଁ ପଡିଛି ଏଇଠି ତକିଆ?
ତମକୁ ଭଲ ଖାଇବାକୁ ଟିକେ ଦେଇଦେଲେ ସରିଲା, ତମର ମନ ଖୁସି।
ହଁ, ତା ମାନେ ମୁଁ ଖାଇଦେଲେ ଆଉ କିଛି କହିବିନି।
ହଁ, ଖାଇ ଖାଇକିରି ମୋଟି।
ରାଗିଥିଲି, କିନ୍ତୁ କଣ କରିବା, ଆଉ ହଜବେଣ୍ଡ ଚାଉମିନ ଆଣିଥିଲେ ତାକୁ ଖାଇଦେଲି। ମାରିଦଉଛ କାହିଁକି? ଖାଇଦେଲି। ଖାଇଦେଇକି ଗଲା, ରାଗ ଶାନ୍ତ ହେଇନି, ରାଗ ଅଛି, କିନ୍ତୁ ରାଗ ଥିଲା ଆଉ କଣ କରିବି? ଖାଇ ତ ଦେଇଛି। ରୁହ ଟିକେ, କଥା କହିଦଉନାହାନ୍ତି ମତେ, ଏମିତି ଜୋରେ ଇଏ କରୁଛନ୍ତି। ଆଉ ରାତି ଆସିକି 10:30 ହେଲାଣି, ତ ଯାଉଛି ଶୋଇବି। କାଲି ପୁଣି ସକାଳୁ ଉଠିବାକୁ ପଡ଼ିବ। ପୁଣି ରାଗିଲେ କ'ଣ ହବ? ରୋଷେଇ କରି ପୁଣି ଦବାକୁ ପଡ଼ିବ ନା ନାହିଁ? ତ ମୁଁ ଯାଉଛି ଶୋଇବି। ତ ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଯେଉଁମାନେ ମୋ ମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି friends, bye bye, good night.